ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଇଟା ସକାଳୁ ଗାଧି ବୁଡ଼ି ସାରି ଦେଇଥିଲି ନ, ଆଡ଼େ ମୁଇଁ ପୂଜା କରୁଛେଁ। ପୂଜା କରି ସାଇଲି ନ। ଏଇଟା ମୁଣ୍ଡିଆ ମାରିଥିଲି ବେଲେ ବାବୁ ବି ମୁଣ୍ଡିଆ ମାରିଛେ। ଆଉ ମୋର୍ ଭିଡ଼ିଓଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ଆଉ ଇଟା ତାରିଖ ହଉଛେ 26 ତାରିଖ, ଦିନ ହଉଛେ ସୋମବାର। ସୋମବାର ଆଜି ଫାର୍ଷ୍ଟ ସୋମବାର, ଶ୍ରାବଣ ମାସର ଫାର୍ଷ୍ଟ ସୋମବାର। ଆଉ ମନ୍ଦିର ଯିବି ହେଲେ ଫିର୍ ଆପଣମାନଙ୍କୁ ମୁଇଁ ଦେଖାବି। ଆଉ ଇ ଭିଡ଼ିଓଟା ନା ମୁଇଁ ଫେସ୍ ଟୁ ଫେସ୍ କଥା ନାଇଁ ହେଇ ଇ ଭିଡ଼ିଓ ନା ଆଜି ଏଇଟା ମୁଇଁ ସୁଟ୍ କରିଦେଇଛେଁ, ଭଏସ୍ ଓଭର୍ ଦେଉଛେଁ ସେଥିଲାଗି। ଆଉ ଏଇଟା ମୁଇଁ ପୂଜା କରି ସାରିଦେଲିନ ଦେଖୁନ୍। ଆଉ ମନ୍ଦିର ଯିବି ହେଲେ ବି ଦେଖାବି। ପୂଜା କରି ସାରିଲି, ଏଇଟା ବାହାରୁ ବି ପୂଜା କରି ସାରିଦେଲିନ। ଆଉ ଏଇଟା ମୁଣ୍ଡିଆ ମାରିଥିଲି ବେଲେ ବାବୁ ବି ମାରିଥିଲା। ଏଇଟା ଦେଖୁନ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛେ, ଆଉ ଏଇଟା ତାଲି ପିଟୁଛେ। ଆଉ ସେ ହେନ୍ତା ହିଁ କର୍ସି, ଆଉ ନହେଲେ ତ କବାଟଟା ବନ୍ଦ କରିଦେସି। ଆଉ ଏଇଟା ହେଇଗଲାନ, ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ଏଇଟା ଇଭିନିଂର ଟାଇମ୍ ଏ, ଟାଇମ୍ 6 ବାଜି ଯାଇଥିଲାନ। ଆଉ ଏଇଟା ଆମେ ଯାଉଛୁଁ ଆଜି ବୁଲି ବାହାରକେ ଗୋଲ ବଜାର। ତ ଚାଲୁନ୍, ଆପଣମାନକେ ବି ବୁଲି ଆଣବି। ଏଇଟା ଆମେ ଘରୁ ବାହାରି ଗଲୁନ। ଆଉ ଏଇଟା ଆମର ବାହାରର ଭ୍ୟୁ। ତାହେଲେ ଚାଲୁନ୍, ଭିଡ଼ିଓକେ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍। ଆଶା କରୁଛେଁ ଆପଣମାନେ ଏନ୍ଜୟ ନିଶ୍ଚୟ କରିବେ। ଆଉ କିଛି ବି ନେଇ, ହେନ୍ତା ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ଆଜିର ଭିଡ଼ିଓ ନା ଖାଲି ମୁଇଁ ଭଏସ୍ ଓଭର୍ ହିଁ ଦେଇଛେଁ। ଆଉ ଏଇଟା ଆମେ ଘରୁ ବାହାରି ଗଲୁନ, ଆମେ ଗୋଲ ବଜାର ଯିମୁ। ଆଉ କେନ୍ କେନ୍କେ ଯିବି ଯେ, ଆଉ ମନ୍ଦିର ନେ ବି ଟିକେ ଢୁକମୁ ବୋଲିକିନା ଭାବୁଛୁଁ, ହେଲେ ମନ୍ଦିର ମାନେ ତ ନାଇଁ ଖୁଲବାର୍। ଯଦି ଖୁଲିଥିବା ହେଲେ ମନ୍ଦିର ଭିତରକେ ଯିମୁ, ନହେଲେ ତ ବାହାରୁ ଦର୍ଶନ କରିଦେମୁ। ଆଉ କିନ୍ତୁ ଲକଡାଉନ୍ ଲାଗି ମନ୍ଦିର ମାନେ ବି ନାଇଁ ଖୁଲବାର୍। ଆଉ ଏଇଟା ଦେଖୁନ୍, ବାବୁ କେନ୍ତା ବସିଛେ ଆଗାଡ଼େ। ସିଏ ନା ମୋର୍ ସାଙ୍ଗେ ନାଇଁ ବସେ, ସିଏ ଆଗାଡ଼େ ହିଁ ବସବି ଆଉ ଯିବି କହିକିନା କାନ୍ଦସି ବୋଲେ ଏଇଟା ତାକେ ବସେଇ ଦେଇଛେଁ। ଆଉ ତାକେ ଧରିକିନା ଭିଡ଼ିଓ ବି ସୁଟ୍ କରି ନାଇଁ ହୁଏ, ସେଥିର୍ଲାଗି ସେ ଆଗାଡ଼େ ବସବି କହିଲା ବେଲେ ବସେଇ ଦେଇଛେଁ ଆଉ ମୁଇଁ ଭିଡ଼ିଓ କରୁଛେଁ। ଆଉ ସେଦିନ ଯେନ୍ ହସ୍ପିଟାଲ ଗଲାବେଳେ ଆପଣମାନଙ୍କୁ ଭ୍ୟୁ ଦେଖେଇଥିଲି, ସେଟା ଆମେ ଷ୍ଟେସନ୍ ବାଟେ ଯାଇଥିନୁ। ଏଇଟା ଆଉ ଗୋଟେ ରାସ୍ତା ଏ, ଆଜି ଆମେ ଇ ବାଟେ ଯାଉଛେଁ, ସେଥିଲାଗି ଇ ଆଡ଼ର ବି ଆପଣମାନକେ ଭ୍ୟୁଟାକେ ଦେଖେଇ ଦଉଛେଁ। ଆଉ ତାହେଲେ ଭିଡ଼ିଓଟାକେ ଦେଖୁନ୍ ଆପଣମାନେ। ଆଉ ଇଟା ଦେଖୁନ୍, ଆମେ ସମଲେଇ ମନ୍ଦିର ପାଖାପାଖି ହେଇଗଲୁନ। ଇଟା ବି ଦେଖୁନୁ, ଇଟା ବି ବନ୍ଦ ଅଛି। ଏଇଟା ବାହାରୁ ହିଁ ସମସ୍ତେ ଦର୍ଶନ କରୁଛନ୍, ଭିତରକେ ଏଲାଉ ନି ନା। ଦେଖୁନ୍, ଏଇଟା ବାହାରେ ଏତ୍କି ଲୋକମାନେ ଅଛନ୍, ଏଇଟା ବାହାରୁ ଦର୍ଶନ କରୁଛନ୍। ବୋଲେ ମୁଇଁ ଏଇଟା ଉତରିକିନା ଟିକେ ଦର୍ଶନ କଲି ବାହାରୁ, ଆଉ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଦେଇଛେଁ। ଦେଖୁନ୍, ଯେତ୍କି ବି ହେଲା ସମ୍ଭବ ସେତ୍କି କରିଦେଇଛେଁ। ଇ ମନ୍ଦିର ଫିର୍ ଖୁଲଲେ ଯେବେ ଫିର୍ ଆପଣମାନକେ ଦେଖାବି ଆସିଲେ। ଆଉ ଏଇଟା ଆମେ ଗୋଲ ବଜାର ଏଖେନ୍ ପଲେଇ ଆସିଲୁନ। ସରି, ଗୋଲ ବଜାର ନାଇଁ ଆସି, ଏଇଟା ବାଟେ ହିଁ ଦୁକାନ ମାନେ ଗୋଲ ବଜାରକେ ନୁହେଁ ପହଞ୍ଚୁ। ଏଇଟା ରାସ୍ତାର ଭ୍ୟୁ ଏ। ଦେଖୁନ୍, ଏଇଟା ହଉଛେ ପାଟନେଶ୍ୱରୀ ମନ୍ଦିର। ଏଇଟା ବି ବନ୍ଦ ଅଛେ, ସବୁ ମନ୍ଦିର ହିଁ ବନ୍ଦ ଅଛେ, ମନ୍ଦିର ମାନେ ନାଇଁ ଖୁଲବାର୍। ଯେନ୍ ମାନେ ବି ଦର୍ଶନ କରବାର୍ ଅଛେ, ବାହାରୁ ହିଁ ଦର୍ଶନ କରବାର୍ ଲାଗି ଦଉଛନ୍। ତାରପରେ ଏଇଟା ଗୋଟେ ମନ୍ଦିର, ନାଁଟା ମନେ ନାଇଁ ପଡ଼ବାର୍। ତାରପରେ ଏଇଟା ଆମେ ପଲେଇ ଆସିନୁ ଶିବ ମନ୍ଦିର ବାଲିବନ୍ଧାର। ଆଉ ଏଇନା ଉତରିକିନା ଟିକେ ଏଇଟା ଆମେ ଏখানে ଦର୍ଶନ କଲୁ। ଆଜି ଶ୍ରାବଣ ମାସର ସୋମବାର, ସେଥିଲାଗି। ଆଉ ନହେଲେ ବି ବାଟେ ଗଲା ବେଲେ ଆଉ ସେ ସାଇଡ଼୍ ନା ଦେଖୁନ୍, ତାର ସାଇଡ଼୍ ନା ପାର୍କ ଗୋଟେ ବି ଅଛେ, ପାର୍କ ବି ନାଇଁ ଖୁଲବାର୍। ଆଉ ଏଇଟା ଉତରିକିନା ଦର୍ଶନ କଲୁ। ବାବୁ ଗାଡ଼ି ନେ ବସିଥିଲା, ଏଇଟା ଟିକେ କହିଲି ହଜବେଣ୍ଡକେ ଭିଡ଼ିଓ କରିଦିଅ, ଏଇଟା ସେମାନେ ଟିକେ ଭିଡ଼ିଓ କରିଦେଇଛନ୍, ଭିଡ଼ିଓ ବି କରିଦେଲେ। ଆଉ ଏଇଟା ଦେଖୁନ୍, ବାହାରକେ ଆସିଛୁ ବେଲେ ଏଇଟା ଫଟୋ ଦୁଇଟା ବି ଉଠେଇ ପକାମୁ ଦୁଇ ଚାରିଟା। ତାରପରେ ହେନୁ ଗୋଲ ବଜାରକେ ଆମେ ବାହାରିକିନା ଆମେ ଯିମୁ ଗଲୁ।
ଦେଖୁନ୍, ଏଇଟା ବାବୁକେ ଫଟୋ ହେମା କହିକିନା ଏଇଟା ଠିଆ ହେଇଥିଲି ବେଲେ ଫଟୋ ଉଠବାର୍ ଲାଗି ବାବୁର ମନ ନାହିଁ, ସେ ନାଇଁ ଉଠେ କହିକିନା ଏଇଟା ଉତରିକିନା ସେ ପଲଉଥିଲା ବାପା ବାପା କହିକିନା। ଆଉ ଶିବ ମନ୍ଦିର ଯେନ୍ମାନେ ସମ୍ବଲପୁରର ଆନ୍ ଜାନିଥିବେ। ଆଉ ଏଖେନ୍ ତ ସବୁ ବନ୍ଦ ଅଛେ, ଏଇଟା ବନ୍ଦ ଅଛେ, ଏଇଟା ବି ବାହାରୁ ଆମେ ଦର୍ଶନ କଲୁ। ତାରପରେ ଏଇଟା ଆମେ ବାହାରିକିନା ପଲେଇ ଆସିଲୁନ। ଏଇଟା ଆମେ ଏଖେନ୍ ଦେଖୁନ୍ ବାହାରିକିନା ପଲେଇ ଆସିଲୁନ। ଏଖେନ୍ ସିଧା ଗୋଲ ବଜାରକେ ଯିମୁ। ରାସ୍ତାର ଭ୍ୟୁ ଟିକେ ଟିକେ ଏଇଟା ମୁଇଁ ସୁଟ୍ କରିଦେଇଛେଁ। ଆଉ ଏଇଟା ହଉଛେ ଦୁର୍ଗା ମନ୍ଦିର। ଦେଖୁନ୍, ଏଇଟା ଆମେ ଗୋଲ ବଜାର ପହଞ୍ଚି ଗଲୁନ। ଏଇଟା ବି ବନ୍ଦ ଅଛେ, ଖୋଲା ନାଇଁନ। ବାହାରୁ ଏଇଟା ମୁଇଁ ସୁଟ୍ କରିଦେଇଛେଁ। ଏଇଟା ପହଞ୍ଚିଲୁ। ଏଇଟା ବାବୁ ଏଖେନ୍ ଉତରିଛେ, ଦେଖୁନ୍ ବସିଛେ। ଆଉ ଘରେ ବସି ବସିକିନା ବୋର୍ ହେଇଯାଉଥିନୁ। ଆଉ ମୋର୍ ମୋବାଇଲର କଭରଟା ବି ମାନେ ଖରାପ, ମାନେ ଛିଣ୍ଡି ଯାଇଥିଲା, ଖରାପ ହେଇଯାଇଥିଲା। ବେଲେ ବାବୁ ନା ସବୁବେଳେ ମୋବାଇଲକେ ପକେଇ ଦେସି, ଆଉ କଭର୍ ନାଇଁ ଲଗାଲେ, କଭର୍ ଥିଲେ ଟିକେ ସେଫ୍ଟି କଭର୍ ଥିଲେ ଟିକେ ମୋବାଇଲଟା ସୁରକ୍ଷିତ ରହିସି, ନହେଲେ ଭାଙ୍ଗି ପୁରା ଗୁଣା ହେଇଯିବା। ସେଥିଲାଗି ଏଇଟା କଭର୍ ବି ନେଇଥିଲା। ଆଉ ବୁଲି ବୁଲାକିନା ବି ଆସ୍ବ ବୋଲିକିନା ମା କହିଲେ ଯେ ବୁଲି ବୁଲାକିନା ବି ଆସ୍ବ ଆଉ କଭର୍ ବି ଲଗେଇ ପକାବ କହିକିନା କହିଲେ। ବେଲେ ଏଇଟା ଆମେ ଆସିଛୁଁ। ବେଲେ ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେଁ। ଏଇଟା ଟିକେ ବୁଲା କିନ୍ଦ୍ରା କର୍ମୁ, ତାର୍ପରେ ହେନୁ ସାଇଲେ ତାର୍ପରେ ହେନୁ ମୋବାଇଲ କଭର୍ ଲଗାମୁ, ଏଟା ଘରକେ ଯିମୁ। ଆଉ ଆଜିର୍ ଭିଡ଼ିଓଟା ଇ ସବୁ ହିଁ ଅଛେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ, ଯଦି ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ଆଉ ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍। ଆଉ ଏଖେନ୍ ଏଇଟା ମୁଇଁ ଚୁଡ଼ି ଦୁକାନ ଏଇଟା ଅଟକିଛେ। ମୋର୍ ପାଖେ ଚୁଡ଼ି ଯେତ୍କି ବି ଥାଉ, କିନ୍ତୁ ବାହାରକେ ଆସିବି ବେଲେ ମୋର୍ ନା ଚୁଡ଼ି ମୋତେ ବହୁତ ହିଁ ଭଲ୍ ଲାଗ୍ସି। ବାହାରକେ ଆସିଲା ମାତ୍ରକେ ମୁଇଁ ଚୁଡ଼ି ଦେଖିଲେ ଆଉ ସମ୍ଭାଳି ନାଇଁ ପାରେ। ଯେତ୍କି ବି ଥାଉ ଫିର୍ ବି ମୁଇଁ କିନିକିନା ନେସି। ଆଉ ମୁଇଁ ନା ଦେଖିଲି, ମୋତେ ଭଲ୍ ଲାଗଲା ବେଲେ ମୁଇଁ କିନିକିନା ବି ନେଲି। କହିଲି ଯେ ନେବି ବେଲେ ନିଅ କହିଲେ, ଆଉ ଏଇଟା ମୁଇଁ ଘିନିକିନା ନେବି। ଚୁଡ଼ି ଥିଲେ ବି ମୋତେ ବହୁତ ହିଁ ପସନ୍ଦ ଲାଗ୍ସି, ସେଥିଲାଗି ମୁଇଁ ଚୁଡ଼ି କିନିକିନା ହିଁ ଆନ୍ସି। ଯାହା ବି ମୋର୍ କିଣବାର୍ ଥିଲା ସବୁ କିଣିକୁଣା ସାରିଦେଲୁନ। ଏଖେନ୍ ଏଇଟା ଚାଟ୍ ଦୁକାନକେ ଯିମା ଆଉ ଚାଟ୍ ଟିକେ ଖାଏମା। ତାର୍ପରେ ହେନୁ ମୋବାଇଲ ଦୁକାନ ଯିବି ଆଉ ମୋବାଇଲ କଭର୍ ବି ଲଗାବି। ଆଉ ବାବୁ ଚାଟ୍ ନାଇଁ ଖାଇ, ସେ ଛେନାପୋଡ଼ ଖାଇଲା ଆଉ ମିଠା ଗୋଟେ ଖାଇଲା। ଆଉ ଏଇଟା ଏଖେନ୍ ଆମର୍ ଦୁଇ ଜଣଙ୍କ ଲାଗି ଏଇଟା ଚାଟ୍ ବନାବାର୍ ଲାଗି କହୁଛେଁ। ଇନର୍ ଚାଟ୍ ନା ବହୁତ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ଚାଟ୍ ଖାଇଲୁ, ଖାଇବାରଟା ଆଉ ସୁଟ୍ ନାଇଁ କରିନ, ଖାଇସାଇଲୁ। ତାର୍ପରେ ଏଇଟା ଆମେ ମୋବାଇଲ ଦୁକାନକେ ପଲେଇ ଆସିଲୁନ। ଏଇନା ମୋର୍ ମୋବାଇଲର ଏଖେନ୍ କଭର୍ ଲଗାବି, ତାର୍ପରେ ହେନୁ ଯିମୁ ଘରକେ। ଆଉ ତାହେଲେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୋତେ ନା ଚୁଡ଼ି ଏତେ ପସନ୍ଦ ଲାଗ୍ସି, ମାନେ ବହୁତଟା ହିଁ ଭଲ୍ ଲାଗ୍ସି। ସେଥିର୍ଲାଗି ମା ବି ଯେବେ ବାହାରକେ ଆସିବେ ନା, ମୋର୍ ଲାଗି ତାଙ୍କେ ଯେନ୍ ଯେନ୍ ଚୁଡ଼ି ବି ଭଲ୍ ଲାଗ୍ବା, ବହୁତଟେ ଚୁଡ଼ି ହିଁ ନେଇକିନା ଯିସନ୍, ମାନେ ଭଲ୍ ଲାଗ୍ସି କହିକିନା। ଆଉ ମୋର୍ ପାଖେ ଚୁଡ଼ି ଅଛେ, ଫିର୍ ବି ଏଇଟା ବାହାରକେ ଆସିଛେ, ମତେ ଦେଖିଲି, ମୋତେ ଭଲ୍ ଲାଗଲା ବୋଲେ ଏଇଟା ମୁଇଁ ନେଇକିନା ଯାଉଛେଁ। ଆଉ ସବୁ ଲେଡ଼ିସ୍ ମାନଙ୍କର ହିଁ ପସନ୍ଦ ଏ ଚୁଡ଼ି ହେଲା, ଇୟରିଙ୍ଗସ୍, ଇ ସବୁ ଚୁଡ଼ି, ଇୟରିଙ୍ଗସ୍, ନେକଲେସ୍ ଏସବୁ ଆଉ ଶାଢ଼ୀ, ଏସବୁ ଲେଡ଼ିସ୍ ମାନକେ ବହୁତ ହିଁ ଭଲ୍ ଲାଗ୍ସି। ଯେତେ ବି ଥାଉ ଘରେ, କିନ୍ତୁ ଦେଖିଲେ ତାର୍ ଲୋଭ ଆଉ ସମ୍ଭାଳି ନି ପାରନ୍, ଆଉ ସେ ସବୁ ନେଇକିନା ହିଁ ଯିବେ। ଆଉ ଦେଖୁନ୍ ତାହେଲେ, ଏଇଟା ମୁଇଁ ଏଖେନ୍ ମୋବାଇଲ ଏଇଟା କିଣିକିନା ସାରିଦେଲିନ। ଆଉ ତାରପରେ ଖାନା ପିନା ବି ସରିଗଲା। ତାରପରେ ଏଇଟା ଆମେ ମୋବାଇଲ କଭର୍ ଲଗାମୁ, ତାରପରେ ହେନୁ ଘରକେ ଯିମୁ। ଆଉ ଏଇଟା ଆମର ଯାହା ଯାହା ବି କାମ ଥିଲା ସବୁକେ ସାରିଦେଲୁନ। ଏଇଟା ଏଖେନ୍ ଆମେ ଘରକେ ଯାଉଛୁଁ। ଘରକେ ଗଲା ପରେ ଫିର୍ କାଣା କାଣା କରିବି ଯେ ଆପଣମାନକେ ଦେଖାବି ଆଉ ଆପଣମାନଙ୍କର ସାଙ୍ଗେ କଥା ବି ହେବି। ତାହେଲେ ଚାଲୁନ୍ ଘରକେ ଯିମା। ଏଇଟା ଆମେ ଯାଉଛୁଁ ଏଖେନ୍। ଆଉ ତାରପରେ ଆଉ କିଛି ବି ସୁଟ୍ ନାଇଁ କରି। ତାରପରେ ଏଇଟା ଆମେ ଘରକେ ପଳେଇ ଆସିଲୁନ। ଆଉ ଘରକେ ଆସିଲା ପରେ ଏଇଟା ମୁଇଁ ଏଖେନ୍ ତରକାରୀ ରାନ୍ଧବି, ସିଝେଇ ଦେଇଛେନ ପରିବାକେ ଆଗନୁ। ଆଉ ତାରପରେ ଏଇଟା କଢ଼େଇନା ତେଲ ଦେଲି ଆଉ ଜିରା ଦେଇ ଦେଇଛେଁ ଆଉ ଲେସୁନ୍ ଦେଇ ଦେଇଛେଁ।
ଏଟାକେ ଏଖେନ୍ ପରଝି ଦେବି ପରିବାକେ। ଏଇଟା ମାଖନ୍, ଆଲୁ, ଚନା, ବାଇଗନ୍ ଆଉ ଝୁନଗାର ତରକାରୀ ରାନ୍ଧୁଛେଁ। ଏଇଟା ଦେଖୁନ୍, କଞ୍ଚା ମିର୍ଚା ଆଉ କସ୍ତୁରୀ ମେଥି ଟିକେ ବି ଦେଇ ଦେଇଛେଁ ଆଉ ହିଙ୍ଗୁ ଟିକେ ଦେଇଦେଲି। ତାରପରେ ଯେନ୍ ପରିବାକେ ସିଝେଇକିନା ଏଟାକେ ଟିକେ ଭାଜିଦେବି। ତାରପରେ ପରିବାଟାକେ ଯେନ୍ ସିଝେଇକିନା ରଖିଛେଁ, ସେଟାକେ ଦେଇଦେବି। ଆଉ ରୁଟି ବି ବନେଇ ସାରିଦେଲିନ। ଏଇଟା ଦେଖୁନ୍, ଦେଇ ଦଉଛେଁ। ଆଉ ମସଲା ଦିଆ ତରକାରୀ ତ କହିଛେଁ ଆପଣମାନକେ, ଆମର୍ ନା ଟିକେ କମ୍ ହିଁ ହେସି। ସିଝା ତରକାରୀ ପ୍ରାୟ ସବୁଦିନ ହିଁ ବନସି, ଆଉ ମସଲା ଦିଆଟା ବାଇଚାନ୍ସ କେବେ ଇଚ୍ଛା ଲାଗିଲେ ବନସି, ନହେଲେ ବି ନାଇଁ। ଆଉ ଦେଖୁନ୍, ମୋର୍ ତରକାରୀ କେତେ ସୁନ୍ଦର ଦେଖାଯାଉଛେ। ତାରପରେ ଖାଇବାର୍ ପିଇବାର୍କେ ଦେଇଦେବି। ଦେଖୁନ୍, ଏଇଟା ମୋର୍ ତରକାରୀ। ଏଖେନ୍ ଆଉ ଟିକେ ଜଷ୍ଟ ଏଇଟା ପାଣିଟା ଅଣ୍ଟବା, ତାରପରେ ହେନୁ ମୋର୍ ସିଝା ତରକାରୀ ରେଡ଼ି ହେଇଯିବା। ଆଉ ଏଇଟା ମୁଇଁ ଖାଇସାରିଲା ପରେ ଆର ଦିନ ଭଏସ୍ ଓଭର୍ ଦଉଛେଁ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାରପରେ ଏଇଟା ଧନିଆ ପତ୍ରକେ ବି ଦେଇଦେଲି। ମୋର୍ ତରକାରୀଟା ରେଡ଼ି ହେଇଗଲାନ। ଖାଇ ପିଇ ସାରିଲା ପରେ ଏଇଟା ଭଏସ୍ ଓଭର୍ ଦଉଛେଁ। ବହୁତ ହିଁ ଭଲ ଲାଗୁଥିଲା। ଦେଖୁନ୍, ଏଇଟା ହେଇଗଲା ତରକାରୀ। ତାରପରେ ଚାଲୁନ୍, ଏଖେନ୍ ମୁଇଁ ଖାଇବାର୍କେ ବି ଦେଇଦେବି ଆଉ ନିଜେ ବି ଖାଇଦେବି। ଦେଖୁନ୍, ଏଇଟା ଦେଇ ଦେଇଛେଁ ଖାଇବାର୍କେ। ଆଜି ମାମୁଁ ଆସିଥିଲେ, ତାଙ୍କର କାମ ଥିଲା ବେଲେ ଏଇଟା ମାମୁଁକେ ଆଉ ହଜବେଣ୍ଡକେ ଖାଇବାର୍ ଲାଗି ଦେଇ ଦେଇଛେଁ। ଏଇଟା ସେମାନେ ଖାଉଛନ୍। ମତେ ଟିକେ ଭୋକ୍ ନାଇଁ କରିଦେଲା, ଖାଇକିନା ଆସିଥିଲି ଚାଟ୍ ବେଲେ, ସେଥିର୍ଲାଗି ମୁଇଁ ଗୋଟେ ହିଁ ରୁଟି ଖାଇଲି। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ଆଉ ତାହେଲେ ବାଏ ବାଏ ଫ୍ରେଣ୍ଡସ୍।